ଜିଲ୍ଲା ପରିଷଦର 400 ଆସନରେ ପ୍ରାର୍ଥୀ ଦେବ କଳିଙ୍ଗ ସେନା। ଓଡ଼ିଶାର ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦେଉଥିବା କଳିଙ୍ଗ ସେନା ଜିଲ୍ଲା ପରିଷଦ ନିର୍ବାଚନରେ 400 ଆସନରେ ପ୍ରାର୍ଥୀ ଦେବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଦଳ ସୁପ୍ରିମୋ ହେମନ୍ତ ରଥ। ଗତ ନିର୍ବାଚନଠାରୁ ଅଧିକ ସଂଖ୍ୟକ ପ୍ରାର୍ଥୀ କଳିଙ୍ଗ ସେନା ଦେବ ବୋଲି ଆଜିର ସାମ୍ବାଦିକ ସମ୍ମିଳନୀରେ ଦଳ ସୁପ୍ରିମୋ ପ୍ରକାଶ କରିଛନ୍ତି। ବିଭିନ୍ନ ରାଜନୈତିକ ଦଳ ଯୁବବର୍ଗଙ୍କୁ ଉପେକ୍ଷା କରୁଥିଲା ବେଳେ କଳିଙ୍ଗ ସେନା ଯୁବବର୍ଗକୁ ପ୍ରାଧାନ୍ୟ ଦେଇଥାଏ। ଅନ୍ୟ ରାଜନୈତିକ ଦଳର ଅସନ୍ତୁଷ୍ଟମାନଙ୍କୁ କଳିଙ୍ଗ ସେନାରେ ସ୍ଥାନ ମିଳିବ। ଏକଥା କହିଛନ୍ତି ଦଳ ସୁପ୍ରିମୋ ହେମନ୍ତ ରଥ। ଯୋଗ୍ୟତା ଆଧାରରେ ପ୍ରାର୍ଥୀପତ୍ର ପ୍ରଦାନ କରାଯିବ। ବିଶେଷ କରି ଖୋର୍ଦ୍ଧା, ବଲାଙ୍ଗୀର, ବରଗଡ଼, ଦେବଗଡ଼, ଢେଙ୍କାନାଳ, କଳାହାଣ୍ଡି, ମାଲକାନଗିରି, ମୟୂରଭଞ୍ଜ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦିଆଯିବ। ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ପରେ ପ୍ରାର୍ଥୀପତ୍ର ତାଲିକା ଚୂଡ଼ାନ୍ତ ହେବ ବୋଲି ସେ ଏଠାରେ ପ୍ରକାଶ କରିଛନ୍ତି।
ପୂର୍ବ ନିର୍ବାଚନରେ ମଧ୍ୟ ଦେଇଥିଲୁ, ଏ ନିର୍ବାଚନରେ ମଧ୍ୟ ଆମେ ଦେବାକୁ ଯାଉଛୁ। ବିଶେଷ ଭାବରେ ସବୁ ଦଳରେ, ବଡ଼ ବଡ଼ ତିନିଟା ଦଳରେ ବର୍ତ୍ତମାନ ଅସନ୍ତୋଷ ଜାରି ରହିଛି। ସେ ଅସନ୍ତୁଷ୍ଟମାନେ କଳିଙ୍ଗ ସେନା ସହିତ ଯୋଗାଯୋଗରେ ଅଛନ୍ତି। ତେଣୁ ସେ ଅସନ୍ତୁଷ୍ଟ ନେତାମାନଙ୍କୁ ନେଇକରି ଆମେ ଟିକେଟ୍ ଦେବୁ ଏବଂ ଚୟନ କମିଟି ମଧ୍ୟ ସେଥିପାଇଁ ଗୋଟେ ପ୍ରସ୍ତୁତ ହେବ। ନୋଟିଫିକେସନ୍ ପରେ ଚୟନ କମିଟି ଆମର ପ୍ରସ୍ତୁତ ହେବ। ସେ ଚୟନ କମିଟି ମାଧ୍ୟମରେ ଆମେ ପ୍ରାର୍ଥୀ ଚୟନ କରିବୁ।
ଆଜିର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ବିଜୟରାଜ, ଇଞ୍ଜିନିୟର ମନୋଜ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣ ପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କସ୍ବର।